କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିଖାଲ ପଞ୍ଚାୟତରେ ଥିବା ଜେକେଲଷ୍ମୀ ସିମେଣ୍ଟ କାରଖାନା ପୁଣି ଦୁଇପାଦ ଆଗକୁ। ଲକଡାଉନ ସମୟରେ ସମସ୍ତ କର୍ମଚାରୀମାନଙ୍କୁ ବେତନ ଓ ପଞ୍ଚାୟତରେ ଲକଡାଉନ ସମୟରେ ମାସ୍କ ଓ ସାବୁନ। ଦ୍ୱିତୀୟରେ ଦଶମ ଶ୍ରେଣୀ ପିଲାଙ୍କୁ ଟେଷ୍ଟ ପେପର ଓ ଆଜି ନବମ ଶ୍ରେଣୀ ପିଲାଙ୍କୁ ଟେଷ୍ଟ ପେପର ବଣ୍ଟନ କରାଗଲା। ଜେକେଲଷ୍ମୀ ସିମେଣ୍ଟ କାରଖାନାର ଜିଏମ୍ ଗିରିଶ ତିୱାରୀ କହିଛନ୍ତି, ଶିକ୍ଷା ପ୍ରତି ଏ ପ୍ରୟାସ ଜାରି ରହିବ। ଅନ୍ୟପଟେ ସହଯୋଗର ହାତ ବଢ଼ାଇଛନ୍ତି ସିମେଣ୍ଟ କାରଖାନାର କର୍ତ୍ତୃପକ୍ଷ, ସିଏସ୍ଆର୍ର ମୁଖ୍ୟ ସୁଶୀଲ କୁମାର ରାଉତ, ଏଚ୍ଆର୍ ସୁବାସ ଚନ୍ଦ୍ର ଓ ସରପଞ୍ଚ ଲକ୍ଷ୍ମୀଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଜାନକୀ ଲତା ନାୟକ, ରବୀନ୍ଦ୍ର ବରାଳ, ସୁବାସ ବିଶ୍ୱାଳ, ରାଜେଶ ବିଶ୍ୱାଳ। ଆଜିର ଏହି କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ସନ୍ତୋଷ କୁମାର ବେହେରାଙ୍କ ଦ୍ୱାରା ପରିଚାଳିତ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
मैं गिरीश तिवारी, सीनियर जनरल मैनेजर, जेकेलक्ष्मी सीमेंट, घंटीकल, राधेश्यामपुर। आज ये 31 दिसंबर को हमने यहाँ पे नाइन्थ क्लास के बच्चों के लिए एक टेस्ट सीरीज पेपर डिस्ट्रीब्यूशन का प्रोग्राम रखा था, जो कि हमको यहाँ के प्रधानाचार्य जी ने एक रिक्वेस्ट किया था कि भाई, आपने 10th class के बच्चों को हमने कुछ दिन पहले यहाँ पे डिस्ट्रीब्यूशन किया था, नाइन्थ को भी आप प्लीज़ करें। हमने उनकी उस रिक्वेस्ट को फुलफिल किया और आज हम उस नाइन्थ क्लास के बच्चों के लिए टेस्ट सीरीज पेपर डिस्ट्रीब्यूट कर रहे हैं। और जैसा मैंने पहले भी बोला था, आज भी बोल रहा हूँ कि हम इस अपने एरिया के, अपने क्षेत्र के स्कूल, समाज और गांव के डेवलपमेंट के लिए जो भी बन पड़ेगा, हम लोग जरूर करेंगे। उसके लिए हम लोग दृढ़ संकल्प हैं। तो इन्हीं सब चीज़ों को लेके हम आगे बढ़ रहे हैं। इस कोरोना काल में भी हमने काफ़ी सीएसआर के तहत काफ़ी काम किए हैं इस एरिया में। जैसे एक मास्क डिस्ट्रीब्यूशन किया हमने यहाँ पे विलेजर्स के बीच में, हमने सोप, मेडिकेटेड सोप डिस्ट्रीब्यूशन किया, 10th class के बच्चों को हमने टेस्ट सीरीज पेपर डिस्ट्रीब्यूट किया। नाउ अभी हमने इनको नाइन्थ क्लास के बच्चों को टेस्ट सीरीज पेपर डिस्ट्रीब्यूट किया। हम आगे भी ऐसा करते रहेंगे। धन्यवाद।
ହରେକୃଷ୍ଣ ବିଶ୍ୱାଳ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଘଣ୍ଟିଖାଲ।
କ'ଣ କହିବେ, ଆଜି ଯେଉଁ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ବିଶେଷ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ସେ କିଛି ଦିନ ପୂର୍ବରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରିଥିଲେ ଏବଂ ବହୁତ ଉପାଦେୟ ପିଲାମାନଙ୍କ ପାଇଁ ଥିଲା। ଯେହେତୁ କୋଭିଡ଼-19 ସମୟରେ କ୍ଲାସ୍ ହେଇପାରୁନି, କ୍ଲାସରୁମ୍ ପାଠପଢ଼ା ହେଇପାରୁନି, ଅନଲାଇନ୍ ପାଠପଢ଼ା ଚାଲିଥିଲା, ଅନଲାଇନ୍ରେ ସବୁ ପିଲା ବି ଭାଗ ନେଇ ପାରୁନଥିଲେ, ବିଭିନ୍ନ ପ୍ରକାର ଅସୁବିଧା ଥିଲା। ତେଣୁ ଟେଷ୍ଟ ପେପର ପିଲାମାନେ ନିଶ୍ଚିତ ଭାବରେ ଉପାଦେୟ ହେଇଛି ଏବଂ ଆମେ ଅନୁରୋଧ କରିଥିଲୁ, ଆପଣ ଯେମିତି ଦଶମ ପିଲାଙ୍କୁ ଦେଲେ ଟେଷ୍ଟ ପେପର, ନବମ ପିଲା ପାଇଁ କିଛି ସାହାଯ୍ୟ କରନ୍ତୁ, ଟେଷ୍ଟ ପେପର ଦିଅନ୍ତୁ। ମୁଁ ଧନ୍ୟବାଦ ଦେଉଛି, ଆମ ଅନୁରୋଧକୁ ରକ୍ଷା କରିଛନ୍ତି ନା କମିଟି ମାନେ ବି ସେ ରଖିଛନ୍ତି। ଏଇ ମଧ୍ୟ ପିଲାଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ। ଆଉ ନୂଆ ବର୍ଷ ଭଲରେ ଭଲରେ ସମସ୍ତଙ୍କ କଟୁ, ପିଲାମାନେ ଆଗକୁ ଆଗକୁ ଉନ୍ନତି କରନ୍ତୁ। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରିବି, ଏଇ ବର୍ଷ ଯେମିତି ସେ ଆରମ୍ଭ କଲେ, ପ୍ରତ୍ୟେକ ଏମିତି ଆସନ୍ତା ବର୍ଷ ଗୁଡ଼ିକରେ ଲାଗି ରହୁ ଏବଂ ଶିକ୍ଷାଟାକୁ ଟିକେ ଭଲ ଭାବରେ ଦୃଷ୍ଟି ରଖନ୍ତୁ।
ମୁଁ ସନ୍ତୋଷ କୁମାର ବେହେରା, ହିନ୍ଦ ମଜଦୁର ସଭାର ଜଣେ କର୍ମୀ।
ଆଜି ଯୋଉ ଜେକେଲଷ୍ମୀ ସିମେଣ୍ଟ କାରଖାନା ପୁସ୍ତକ ବଣ୍ଟନ କରିଲେ, ତା ବିଷୟରେ କ'ଣ କହିବେ?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ବର୍ତ୍ତମାନ କୋଭିଡ଼ ସମୟରେ ଯେଉଁ ସ୍କୁଲ କଲେଜ ବନ୍ଦ ହେଇଯାଇଛି, ଏ ପଞ୍ଚାୟତ ହେଉଛି ଏକ ଆଦିବାସୀ, ହରିଜନ ଏବଂ ଗରିବ ପଞ୍ଚାୟତ। ତେଣୁ ସବୁଠୁ ଶ୍ରେୟ ଆମେ ଦେବୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କୁ, ଯେ ତାଙ୍କର ଆପ୍ରାଣ ଚେଷ୍ଟାରେ ଆଜି ଏଇ ଯେଉଁ ଘଣ୍ଟିଖାଲ ପଞ୍ଚାୟତରେ ଆଦିବାସୀ ହରିଜନ ପିଲାମାନେ ସ୍କୁଲ ବନ୍ଦ ଅଛି, ଟ୍ୟୁସନ୍ ପାଇପାରୁନାହାନ୍ତି, ବିଭିନ୍ନ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେଉଛନ୍ତି। ସେ ପିଲାମାନେ ଘରେ ରହିକି କେମିତି ପାଠ ପଢ଼ିପାରିବେ, ତାଙ୍କର ଶିକ୍ଷାଟା ଆଗକୁ ଯିବ। ତେଣୁ ଆମର ମାନ୍ୟବର ମନ୍ତ୍ରୀ ରାଜା ଭାଇ ସବୁବେଳେ ଚିନ୍ତା କରୁଛନ୍ତି ଆଠଗଡ଼କୁ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ। ତେଣୁ ତାଙ୍କର ଆଶୀର୍ବାଦ ଏବଂ ପ୍ରୟାସରେ ବିଗତ 2-3 ମାସ ପୂର୍ବରେ ହାଇସ୍କୁଲର ଦଶମ ଶ୍ରେଣୀ ପିଲାମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରାହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆଶୀର୍ବାଦ କ୍ରମେ ଆଜି ପଞ୍ଚାୟତ ହାଇସ୍କୁଲ ଘଣ୍ଟିଖାଲର ନବମ ଶ୍ରେଣୀ ପିଲାମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରାଯାଇଛି। ଆଉ ସବୁଠୁ ଏ ମହତ କାମ ପ୍ରଭୁ ଧବଳେଶ୍ୱର ଜଗନ୍ନାଥ ମହାଦେବ ପ୍ରଭୁ ଆମର ମାନ୍ୟବର ମନ୍ତ୍ରୀ।
ରାଜା ଭାଇଙ୍କର ଆଗାମୀ ଦିନ କେମିତି ସୁଖମୟ ହେଉ, ତାଙ୍କ ଶରୀର ସୁସ୍ଥ ରହୁ, ସେ ଶିକ୍ଷା ଏବଂ ଆଠଗଡ଼କୁ ଏକ ନମ୍ବର କରନ୍ତୁ। ପ୍ରଭୁ ଜଗନ୍ନାଥ ଧବଳେଶ୍ୱରଙ୍କ ପାଖରେ ଆମର ଏତିକି ନିବେଦନ।